ସବୁ ଦେଖୁଛି ସିସିଟିଭି। ଅପରାଧୀ ଯେତେ ଚାଲାକ ହେଲେ ମଧ୍ୟ ଛାଡ଼ି ଦେଇଥାଏ କିଛି ସୁରାଗ। ବିଶ୍ୱାସରେ ବିଷ ଦେବା ପଡ଼ିଲା ମହଙ୍ଗା, ଶେଷରେ ଚୋରି କରି ଧରା ପଡ଼ିଲେ। ଦର୍ଶକ ବନ୍ଧୁ, ଜଗତସିଂହପୁର ଥାନା ସଦର ମହକୁମା ସ୍ଥିତ ମାର୍କଣ୍ଡପୁର ଗୋପାଳ ବଜାର ନିକଟରେ ସୋମନାଥ ପଣ୍ଡା ନାମକ ବ୍ୟକ୍ତିଙ୍କ ଘର କବାଟ ସଜାଡ଼ିବା ପାଇଁ ଦୁଇ ଜଣ ବଢ଼େଇ ମନୋରଞ୍ଜନ ମହାରଣା ଓ କାଳିଆ ବେହେରା ଆସିଥିବା ବେଳେ କାମରେ ଲୁହା କଣ୍ଟା ଦରକାର କହିବାରୁ ସୋମନାଥ ପଣ୍ଡା ବଜାରକୁ ଯାଇଥିଲେ ଲୁହା କଣ୍ଟା ଆଣିବା ପାଇଁ। ଏପଟେ ଦୁଇ ବଢ଼େଇ ଚତୁରତାର ସହିତ ଘରେ କେହି ନଥିବାର ସୁଯୋଗ ନେଇ ଘରର କବାଟ କୋଲପ ଭାଙ୍ଗି ଘର ଭିତରେ ଥିବା ଟ୍ରଙ୍କରୁ 2 ଲକ୍ଷ ଟଙ୍କା ସହିତ ବହୁ ସୁନାରୂପା ଅଳଙ୍କାର ଲୁଟ୍ କରିଥିଲେ। କିନ୍ତୁ ଭୁଲି ଯାଇଥିଲେ ଯେ ଉପରେ ଲାଗିଛି ସିସିଟିଭି ଆଉ ସେ ସବୁ ଦେଖୁଛି।
ପରିଚୟଟା କହିବେ।
ମୋ ନାଁ, ନମସ୍କାର, ମୋ ନାଁ ହେଉଛି ସୋମନାଥ ପଣ୍ଡା, ଗ୍ରାମ ମାର୍କଣ୍ଡପୁର, ଗୋପାଳ ସାଗର, ଜଗତସିଂହପୁର ଜିଲ୍ଲା। ଆଉ ମୋର ଆମ ଘରେ କାଲି ଆମର ଘରେ ଘର କାମ ହେଉଥିଲା, ଯେତେବେଳେ ବଢ଼େଇ କାମ ଆମର ଚାଲିଥିଲା, ଘରର କବାଟ କାମ ଚାଲିଥିଲା, ଖଟ କାମ ଚାଲିଥିଲା। ତ ସେହି ସମୟରେ ଯେତେବେଳେ 9:30 ବେଳେ ମୋତେ ଯେତେବେଳେ ଆମ ବଢ଼େଇମାନେ କହିଲେ କି କିଛି କଣ୍ଟା ଆଉ କିଛି ପେଚର ଦରକାର ଥିଲା, ତ ସେଥିପାଇଁ ମୁଁ ଯାଇଥିଲି ବଜାର ସେ ଟାଇମ୍ରେ ଆଣିବା ପାଇଁ। ଯେତେବେଳେ ମୁଁ ନେଇକି ଆସିଲା ବେଳକୁ ଘରେ ସେ କ'ଣ କରିଛନ୍ତି ନା, ସେଇ ସମୟରେ ଆମ ସିସିଟିଭିର ସିଷ୍ଟମକୁ ଖୋଲିକିନା ସେ ଟାଇମ୍ରେ ଆମର ଟ୍ରଙ୍କକୁ ତାଡ଼ିକିନା ସେଥିରୁ ଆମର କିଛି ଟଙ୍କା ଆଉ ସୁନା ଆଉ ଗୋଟେ ରୂପାର ଚେନ୍ ଥିଲା, ଏ ସବୁ ଜିନିଷକୁ ଚୋରି ଚାରି କରିକିନା ନେଇଯାଇଛନ୍ତି। ତ ଆମେ ଯେତେବେଳେ ତଦନ୍ତ ଆସି ଯେତେବେଳେ ଥାନାରେ ଆସିକି ଏତଲା କରିଥିଲୁ, ପୋଲିସ ଶୀଘ୍ର ମାନେ ଆକ୍ସନ୍ ନେଇଥିଲା ଆଉ ସାଙ୍ଗେ ସାଙ୍ଗେ ଖରାବେଳେ ଯାଇକି ଦୁଇ ଦୁର୍ବୃତ୍ତଙ୍କୁ ଧରିଥିଲା। ଘଟଣାସ୍ଥଳରେ ପହଞ୍ଚିକି ଦୁର୍ବୃତ୍ତଙ୍କୁ ସାଙ୍ଗେ ସାଙ୍ଗେ ଧରିକିନା ନେଇକି ଆସିଥିଲା ଥାନାକୁ, ଗିରଫ କରିକି ନେଇକିନା ଆସିଥିଲା। ତ ଏଇଆ ମୁଁ ଚାହୁଁଛି କି ମୋତେ କେମିତି ନ୍ୟାୟ ମିଳୁ।
ବର୍ତ୍ତମାନ କହିବାକୁ ଗଲେ ଦୁଇ ଅଭିଯୁକ୍ତ କେଉଁ କେଉଁ ଅଞ୍ଚଳର?
ବର୍ତ୍ତମାନ ଦୁଇ ଅଭିଯୁକ୍ତ ହେଉଛନ୍ତି କଣ୍ଟାପଡ଼ାର ଦୁଇ ଜଣ ଯାକ। ଜଣଙ୍କ ନାଁ ହେଉଛି ମୁନା, ଜଣେ ମନୋରଞ୍ଜନ ମହାରଣା, ଆଉ ଜଣେ ହେଉଛନ୍ତି କାଳିଆ ବେହେରା, କଣ୍ଟାପଡ଼ାର।
ତ ଆପଣ କେମିତି ସନ୍ଦେହ କଲେ ସେ ଚୋରି କରିଛନ୍ତି ବୋଲି?
ଆମ ସିସିଟିଭିରେ ସାର୍ ଫୁଟେଜ୍ ରହିଛି, ପୁରା ପୁରା ମୁହଁ ଦେଖାଯାଉଛି ଚୋରି କରିବାର ଆଉ ସିସିଟିଭି ଖୋଲିବାର ଟୋଟାଲ ଫୁଟେଜ୍ ଅଛି ଆମ ପାଖରେ। ଆଉ ସେଇଟା ମୁଁ ପୋଲିସକୁ ବି ପ୍ରୋଭାଇଡ଼ କରାହେଇଛି, ସିସିଟିଭି ସହିତ ଫଟୋ ସହିତ ଆମେ ପ୍ରୋଭାଇଡ଼ କରିଛୁ ସାର୍।
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କେମିତି ଆମ ଜିନିଷ ରିକଭରି ହେଇଯାଉ। ଆଉ ସାର୍, ଆଉ ଜିନିଷ ଆମେ ଚାହୁଁଛୁ କି କେମିତିକି ସେ ଦୁର୍ବୃତ୍ତ ଦୁଇ ଜଣ ପକ୍କା ଦଣ୍ଡ ମିଳିଥାଉ।
ସେମାନେ ମାନିଛନ୍ତି ଚୋରି କରିଛନ୍ତି ବୋଲି?
ଆଜ୍ଞା, ସେ ମାନିଛନ୍ତି କି ସେମାନେ ଚୋରି କରିଛନ୍ତି। ପୁଣି ଅଧା କହୁଛନ୍ତି ଆମେ ତାଙ୍କଠାରୁ କ୍ୟାସ୍ 7000 ଧରା ପଡ଼ିଛି, ଆଉ ଅଧା କ୍ୟାସ୍ ସେମାନେ କହୁଛନ୍ତି ଆମେ କେଉଁଠି ରଖିଛୁ, ଆମର ମନେ ପଡ଼ୁନାହିଁ। ଆଉ ଯେଉଁ ଜିନିଷ କହୁଛନ୍ତି ଆମେ ଅଧା ଜିନିଷ ବିକି ଦେଇଛୁ। ତ ସେଇ ଜିନିଷ ତଦନ୍ତ ଚାଲି ରହି
7000 କିଏ ଧରିଛି?
ସାର୍ ଧରିଛନ୍ତି, ପୋଲିସ ଧରିଛନ୍ତି। ଗିରଫ କଲାବେଳେ ତାଙ୍କଠାରୁ ତାଙ୍କ ପକେଟରୁ ଧରା ପଡ଼ିଛି ପଇସା। ତ ଏତିକ ଜିନିଷ ଧରା ପଡ଼ିଛି।
ଆଉ ସେମାନଙ୍କ ଆପଣଙ୍କ ଜିନିଷ ରିକଭରି ହେଇଛି କି?
ନାଇଁ, ଜିନିଷ ଏବେ କିଛି ରିକଭରି ହେଇନାହିଁ। ତ ସେଇଟା ତଦନ୍ତ ଜାରି ରହିଛି। ପୋଲିସ ଆମେ ଏଫଆଇଆର୍ ଏତଲା କରିଛୁ। ସାର୍ କହିଛନ୍ତି କି ଆମେ ତଦନ୍ତ ଜାରି ରଖିଛୁ। ତ ମୁଁ ଭାବୁଛି କି ଶୀଘ୍ର ଏ ସଫଳ ଆମକୁ ମିଳିଯିବ।
ଯେତେବେଳେ ଦୁଇ ଜଣ ଦୁର୍ବୃତ୍ତ କାମ ସାରି ଘରୁ ଯିବା ପରେ ସୋମନାଥ ପଣ୍ଡା ଘର ଭିତରକୁ ଯାଇ ସମସ୍ତ ଘଟଣା ଦେଖିଥିଲେ ଏବଂ ସିସିଟିଭି ଦେଖି ଜଗତସିଂହପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁଯାୟୀ ପୋଲିସ କଣ୍ଟାପଡ଼ା ଅଞ୍ଚଳରେ ଚଢ଼ାଉ କରି ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି ସେମାନଙ୍କଠାରୁ 7000 ଟଙ୍କା ଜବତ କରିବା ସହ ଅଧିକ ତଦନ୍ତ ଜାରି ରଖିଛି। ତେବେ ଦର୍ଶକ ବନ୍ଧୁ, ଘର ଭିତରେ ବିଶ୍ୱାସର ସହ ଅନ୍ୟକୁ କାମ କରିବାକୁ ଦିଆଯାଇଥାଏ, ଆଉ ଯଦି ବିଶ୍ୱାସ ଭରସାର ମୂଲ୍ୟ କିଛି ଏପରି ରୁହେ ତାହେଲେ କ'ଣ ବା କରାଯାଇପାରିବ? ତେବେ ଶେଷରେ ଏତିକି କହିବୁ, ସମୟ ଥାଇ ସତର୍କ ରହିବା ନିହାତି ଆବଶ୍ୟକ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।